ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ଅଲିଉଡ଼ର ଟିକିନିକି ଖବର ବିଷୟରେ ଜାଣୁଥିବେ। ତ ଦର୍ଶକ ବନ୍ଧୁ, ଆପଣ କ'ଣ ଜାଣିଛନ୍ତି, ଆପଣମାନଙ୍କର ପ୍ରିୟ ନିକିଙ୍କର ବହୁତ ଦିନ ହେଲା ଅନେକ ସୁନ୍ଦର ସେ ସିନ୍ଦୁରର ଅଧିକାର ସିରିଏଲଟିରେ ଅଭିନୟ କରୁଥିଲେ। ତ ଦର୍ଶକ ବନ୍ଧୁ, ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ସେ ବିବାହ କରିସାରିଛନ୍ତି। ତ ଦର୍ଶକ ବନ୍ଧୁ, କ'ଣ ସିଏ ସତରେ ବିବାହ କରିଛନ୍ତି ନା କ'ଣ ରହିଛି ଆଉ କିଛି ଖୁସି ଖବର? ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ମଧ୍ୟ ନିଶ୍ଚିତ ଜାଣିପାରିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ତ ଯେମିତି ନିକିକୁ ପ୍ରଥମ କରି ସେ ସିନ୍ଦୁରର ଅଧିକାର ସିରିଏଲଟିରେ ଡେବ୍ୟୁ କରିଥିଲେ। ତ ଦର୍ଶକ ବନ୍ଧୁ, ଆପଣମାନେ ଏହି ସିରିଏଲଟି ତାଙ୍କୁ ବହୁତ ହି ଭଲ ପାଇବା ଦେଇସାରିଥିଲେ ଏବଂ ସେ ଏହି ସିରିଏଲଟିରେ ଆରବଙ୍କର ଭଉଣୀ ଚରିତ୍ରରେ ଅଭିନୟ କରୁଥିଲେ। ତ ଦର୍ଶକ ବନ୍ଧୁ, ପ୍ରକୃତରେ ନିକିଙ୍କର କାହା ସହିତ ବିବାହ ହେଇନି ଆଉ ସେ କେଉଁଠି ବିବାହ ମଧ୍ୟ କରିନାହାନ୍ତି। ତ ଦର୍ଶକ ବନ୍ଧୁ, ସେଇଟା ଥିଲା ଗୋଟିଏ ତାଙ୍କର ରିଲ୍ସର ଫଟୋ, ଆଉ ଯେଉଁ ରିଲ୍ସର ସେ ତିଆରି କରିଥିଲେ ଏବଂ ବିବାହ ବେଶରେ ବା କନ୍ୟା ବେଶରେ ସେ ସଜ ହେଇକି ସୁନ୍ଦର ଭାବରେ ଗୋଟିଏ ରିଲ୍ସ ତିଆରି କରିଛନ୍ତି। ତାଙ୍କର ଇନଷ୍ଟା ଆଇଡ଼ିରେ ଆପଣମାନେ ଯାଇକି ଏଇ ଭିଡ଼ିଓଟି ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଯାହା ଭାବୁଛନ୍ତି ଯେ ନିକି ସତରେ କ'ଣ ବିବାହ କରିଯାଇଥିଲେ, ଏମିତି ଅନେକ ସାରା ଭିଡ଼ିଓ ଆସିସାରିଛି। ତ ଦର୍ଶକ ବନ୍ଧୁ, ପ୍ରକୃତରେ ନିକି ବିବାହ କରିନାହାନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି? ଆପଣମାନଙ୍କୁ କ'ଣ ସତରେ ଲାଗୁଛି ଯେ ନିକି ବିବାହ କରିଛନ୍ତି ଏବଂ ତାଙ୍କ ବିବାହକୁ ଆରବ, ଇତି ଏବଂ ଉର୍ବି ସେମାନେ ତିନି ଜଣ ଯାଇଛନ୍ତି ଭୋଜି ଖାଇବା ପାଇଁ, ନା ସେମିତି କିଛି ବି ନୁହଁ? ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନିକିଙ୍କର ଅଭିନୟ କେମିତି ଲାଗେ ଏବଂ ଆପଣମାନଙ୍କର ଆରବ ଏବଂ ଇତି ବା ନିକିଙ୍କର ଅଭିନୟ ମଧ୍ୟରୁ ଏଇ ଚାରିଜଣଙ୍କ ମଧ୍ୟରୁ ଆପଣମାନଙ୍କୁ କାହାର ଅଭିନୟ ଅଧିକ ଭଲ ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିକି ଜଣାନ୍ତୁ। ତ ଦର୍ଶକ ବନ୍ଧୁ, ଏମିତି ଅଲିଉଡ଼ର ଟିକିନିକି ଖବର ପାଇବା ପାଇଁ ହେଲେ ଆମ ସହିତ ସର୍ବପ୍ରଥମେ ଏମିତି ଯୋଡ଼ି ହେଇକି ରୁହନ୍ତୁ। ତ thank you so much, love you, take care, bye bye.